ବାଲେଶ୍ୱର ଜିଲ୍ଲା ବସ୍ତା ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ମହିଳାମାନଙ୍କ ପକ୍ଷରୁ ଧାରଣା। ସୂଚନା ଅନୁସାରେ, ଦୀର୍ଘଦିନ ଧରି ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ସହ୍ୟ କରି ମହିଳାମାନେ ବାରମ୍ବାର ନେହୁରାଉଥିବା ବେଳେ ସିଡିପିଓ ତଥା ତାଙ୍କର ସ୍ୱାମୀଙ୍କ ଦବଙ୍ଗଗିରିର ଶିକାର ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ଧରି ମହିଳାମାନେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଡ୍ରେସ୍ ତିଆରି କରି ଯୋଗାଇଥିବା ବେଳେ ସିଡିପିଓ ବିଲ୍ ନକରି ମହିଳାମାନଙ୍କଠାରୁ ଉତ୍କୋଚ ନେଲେ ବିଲ୍ କରିବାର ଧମକ ଦେଉଛନ୍ତି। ମିଶନ ଶକ୍ତି ପକ୍ଷରୁ ଏହାର ବିରୋଧ କରାଯିବାରୁ ସିଡିପିଓ, ବିପିସି ଏବଂ ବିପିଏଙ୍କ ବିରୋଧରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଖରୁ ଅର୍ଥ ଲୁଟ୍, ସିଡିପିଓଙ୍କ ଜାଲ ଦସ୍ତଖତ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଜଣାଇବା ପରେ ମହିଳାମାନେ ଏକତ୍ରିତ ହୋଇ ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ସମାଲୋଚନା କରିବା ସହିତ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ସିଡିପିଓଙ୍କ ବଦଳି ପାଇଁ ଦାବି କରିଛନ୍ତି। ତେବେ ଆଜିର ଘଟଣାରେ ସିଡିପିଓ କିମ୍ବା ତାଙ୍କର ସ୍ୱାମୀ କାର୍ଯ୍ୟାଳୟକୁ ଆସିନଥିବା ଜଣାପଡ଼ିଛି।
ମୋ ନାଁ ହେଲା ସବିତା ଦାସ। ଘଟଣା ମାନେ ଆଜକୁ 6 ମାସ ହେଲାଣି ଆମେ ୟୁନିଫର୍ମ ବାଣ୍ଟି ସାରିଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପଇସା ପାଇପାରୁନାହୁଁ। କାରଣ ଆମେ ସିଡିପିଓଙ୍କୁ ବାରମ୍ବାର ଦେଖା ବି କରିଛୁ, କଲେକ୍ଟର ସାର୍ ଆସିଥିଲେ, ଗ୍ରିଭାନ୍ସରେ ମଧ୍ୟ ଦେଇଛୁ, କିନ୍ତୁ ଆମ କଥା କିଛି ଶୁଣାଯାଉନି। ଯେହେତୁ ଆମେ ଗରିବ ମା' ମାନେ ପଇସା ଇଣ୍ଟରେଷ୍ଟ ବ୍ୟାଙ୍କରୁ ଲୋନ୍ ଆଣିକି ଆମେ ଡ୍ରେସ୍ ବାଣ୍ଟିଛୁ, ତ ଆମେ ଯେଉଁ ଗାଡ଼ି ଭଡ଼ା କରିଛୁ, ଡ୍ରେସ୍ କପଡ଼ା ଆଣିଛୁ, ଯେଉଁମାନେ ଆମ ପାଖରେ କାମ କରିଛନ୍ତି, ତ ସେମାନଙ୍କୁ ଆମେ ପଇସା ଦେଇପାରୁନୁ। ସେଥିପାଇଁ ଆମ ଏସ୍ଏଚ୍ଜି ମାନଙ୍କ ଭିତରେ ବି ଅସନ୍ତୋଷ ଆସିଲାନି ଯେ ଆମେ କ'ଣ ପାଇଁ କାମ କରିବୁ। ଯଦି ଆମେ ଗୋଟେ କାମ କରିକି 6 ମାସ ହେଲାଣି 4,50,000 ଟଙ୍କା ପାଇପାରୁନୁ, ତାହେଲେ କ'ଣ ପାଇଁ ଆମେ କାମ କରିବୁ? କ'ଣ ପାଇଁ ଆମେ ମିଶନ ଶକ୍ତିରେ କାମ? ଆଉ ମିଶନ ଶକ୍ତି କାମ କରିବା ଆସିଲା ପରେ ଯେଉଁ ମା ସିଡିପିଓ ହିସାବରେ ଆମ କଥା ବୁଝିବା କଥା, ସେ ତ 4 ମାସ ହେଲା ଆମ କଥା ବୁଝୁନାହାନ୍ତି। ପୁଣି କହୁଛନ୍ତି ନିମ୍ନମାନର। ଯଦି ଆମେ ଡ୍ରେସ୍ ନିମ୍ନମାନର ଦେଇଥିଲୁ, ସେତେବେଳେ ଅଙ୍ଗନବାଡ଼ି ଦିଦିମାନେ ଆମ କତିରୁ ମାନେ ରିସିଭ୍ କରିକି ନେଇଛନ୍ତି, ପୁଣି ପିନ୍ଧେଇକି ଡ୍ରେସ୍ ନେଇଛନ୍ତି, ସେତେବେଳେ କୁହାଗଲାନି। ତ 4 ମାସ ପରେ କାହିଁକି ସିଡିପିଓ କଥା ଉଠାଉଛନ୍ତି? ତାପରେ ଯେଉଁ ଗ୍ରିଭାନ୍ସରେ ସେଦିନ କଲେକ୍ଟରକୁ ଦେଇଛନ୍ତି ଦି ଭଉଣୀ ଯେ ବିଜୁ ମହାସଂଘର ତାଙ୍କର, କିନ୍ତୁ ସେ ସେକ୍ରେଟାରୀ ଦିଦି ପୁଷ୍ପଲତା ଦାସ ସେ କହିଛନ୍ତି ଯେ ମୁଁ ଏଇଟା ନିଜେ ଲେଖିନି, ଏଇଟା ସିଡିପିଓଙ୍କ ସ୍ୱାମୀ ଲେଖିକି ଏସବୁ କାମ କରେଇଛନ୍ତି। ସିଏ ପୁଣି ଆମକୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଏଇଟା ମୋର ସିଗ୍ନେଚର ନୁହେଁ, ମୋ ବିନା ସିଗ୍ନେଚରରେ ସିଡିପିଓ ମ୍ୟାଡ଼ାମଙ୍କ ସ୍ୱାମୀ ଲେଖିକି ଦେଇଛନ୍ତି। ତ ଯେହେତୁ ଆମେ କରିନି, ତେବେ ବି ତାଙ୍କୁ କହିଛୁ ଯେ ଭାଇ, ତେବେ ବି ଆମେ ତାଙ୍କୁ, ଯେହେତୁ ତାଙ୍କ ସ୍ୱାମୀ ଆସୁଛନ୍ତି ବାରମ୍ବାର, ଆସିଲା ପରେ ବି ତାଙ୍କୁ ବି ଆମେ ଜଣେଇଥିଲୁ ଯେ ଭାଇ ଦେଖନ୍ତୁ, ଆମେ ତ ଏତେ ଦିନ ହେଲାଣି ଡ୍ରେସ୍ ବାଣ୍ଟିଲୁଣି, ଆମେ ଲୋକଙ୍କ ପଇସା ଦେଇପାରୁନୁ, ଆମ ପଇସାଟା କରିଦିଅନ୍ତୁ। ନା ହଉ ଠିକ୍ ଅଛି, ଆଜିକାଲି ଆଜିକାଲି କହିକି ଏମିତି 6 ମାସ ଗଡ଼ିଗଲାଣି। ଦାବି ମାନେ ଆମର ପଇସା କେମିତି ଭାବରେ ରହିପାରିବା। ଆଉ ସିଡିପିଓ ମ୍ୟାଡ଼ାମ୍ ଆମର ବିଏଲ୍ଏଫ୍ ଯେବେଠୁ ହେଲାଣି, ସିଏ ଆମକୁ କପରେଟ୍ କେବେ ବି କରନ୍ତିନି। ଯେତେବେଳେ ଡାକିବୁ କହେ ଆଜି ମିଟିଂ ନାହିଁ, ଆଜି ମିଟିଂ ଅଛି, ଇଏ କରୁଛି। କିନ୍ତୁ ଗୋଟେ ମା ହିସାବରେ ସିଏ କ'ଣ ଆମକୁ ସପୋର୍ଟ କରିବା ଉଚିତ ନୁହେଁ? କିନ୍ତୁ ସିଏ ଆମକୁ ସପୋର୍ଟ କରୁନାହାନ୍ତି। ଆମର ଦାବି ରହିଲା, ସିଏ ଆମ ଏଠୁ ବଦଳି ଯାଆନ୍ତୁ, ନହେଲେ ଆମକୁ ଆମ ନ୍ୟାୟ ମିଳୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।